ଜଙ୍ଗଲ ଜମିକୁ ଜବରଦଖଲ କରି ପିଚୁ ଫେଭର ମିଲ୍ ବସାଇଥିବାରୁ ତହସିଲଦାରଙ୍କ ପାଖରେ ମଙ୍ଗଳପୁର ପଞ୍ଚାୟତବାସୀ କଲେ ଅଭିଯୋଗ। ଯାଜପୁର ଜିଲ୍ଲା ଦାନଗଦି ତହସିଲ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ଖରଡ଼ି ଗ୍ରାମରେ ଥିବା ଜଙ୍ଗଲ ଜମି, ଯାହାର ଖାତା ନମ୍ବର 313, ପ୍ଲଟ ନମ୍ବର 53, 54, 55, 56କୁ ଜୋର ଜବରଦସ୍ତ ଶାସକ ଦଳର କିଛି ମୁଷ୍ଟିମେୟ ଲୋକ ଏକ କଣ୍ଟ୍ରାକ୍ଟରକୁ ଦେଇ ପିଚୁ ଫେଭର ମିଲ୍ ବସାଇଛନ୍ତି ଏବଂ ସେହି ଜଙ୍ଗଲ ଜମିକୁ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ପିଚୁ ଫେଭର ମିଲ୍ ନ ହେବା ପାଇଁ ପ୍ରତିବାଦ କରିଥିଲେ। ହେଲେ ଜଙ୍ଗଲ ଜମିରେ ବିଧାୟକଙ୍କ ହାତ ଥିବାରୁ ପ୍ରତିବାଦକୁ ମାନିନଥିଲେ। ସେଥିପାଇଁ ଦାନଗଦି ତହସିଲଦାର ନମ୍ରତା ମୋଦିଙ୍କ ପାଖରେ ଅଭିଯୋଗ ଆଣିଲେ ମଙ୍ଗଳପୁର ପଞ୍ଚାୟତବାସୀ। ପଞ୍ଚାୟତବାସୀଙ୍କୁ ତହସିଲଦାର ନମ୍ରତା ମୋଦି କହିଛନ୍ତି, ଯଥାଶୀଘ୍ର ତଦନ୍ତ କରି ଉଚ୍ଛେଦ କରାଯିବ ପିଚୁ ଫେଭର ମିଲ୍। ଦେଖାଯାଉ ଗ୍ରାମବାସୀଙ୍କ ଗୁହାରି କେବେ ଶୁଣୁଛନ୍ତି ପ୍ରଶାସନ। ଯାଜପୁରରୁ ଦୀପକ ସେନାଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।